ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏଠି କେମିତି ଡେକୋରେସନ୍ ଆରମ୍ଭ କଲି। ଏଠି ଦେଖିପାରୁଥିବେ, ସିକା ଅର୍ଡ଼ର କରିଥିଲେ ମୁଁ ଅନଲାଇନ୍, ଯେତେବେଳେ ମୁଁ ଗାଁକୁ ଯାଇଥିଲି ସେତେବେଳେ ଅର୍ଡ଼ର କରିଥିଲି। ସେସବୁକୁ ନେଇକି ମୁଁ ଗୋଟେ ଡେକୋରେସନ୍ କଲି। ପୁଣି ମାଛ ଆସିଥିଲା, ଚିଙ୍ଗୁଡ଼ି ମାଛ, ମୁଁ ତାକୁ ଏଠି କ୍ଲିନ୍ କରୁଛି, ସେଥିରେ କଳା କଳା ସୂତା ସବୁ କାଢ଼ି ଦେଉଛି। ଆଉ ଏଠି ଦେଖିପାରୁଥିବେ, ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖୁଛି, କାହିଁକିନା ରାତିରେ ଆମେମାନେ ବାର୍ବିକ୍ୟୁ କରିବୁ, ସେଥିପାଇଁ। ତ ଚାଲନ୍ତୁ, ଏବେ ତାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଉ ଏବେ ଦେଖନ୍ତୁ, ସିମଲା ମିର୍ଚକୁ କ୍ୟୁବ୍ରେ କାଟି ନେଇଛି ଏବଂ ପନିର ସହିତ ମିକ୍ସ କରି ତାକୁ ବି ମ୍ୟାରିନେଟ୍ କରି ରଖିଦେଉଛି। ୟାକୁ ବି ତନ୍ଦୁର ବନେଇବି। ଆଉ ଯେଉଁ ଚିଙ୍ଗୁଡ଼ି ମାଛ ଆସିଥିଲା ତାକୁ ଏବଂ ବାଗୁଡ଼ା ମାଛ, ତାକୁ ବି ମ୍ୟାରିନେଟ୍ କରି ରଖିଲି। ଏବେ କେକ୍ ବନେଇବା ପାଇଁ ବ୍ୟାଟର୍ ବନେଇଲି। ଏବେ ଆସିଗଲେ ଆଳୁ ଏବଂ ଚିଜ୍ ଟିକି ବନେଇବା ପାଇଁ। ଦେଖନ୍ତୁ, ମୁଁ ଛାଣୁଛି ସବୁ। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ତ ଆମେମାନେ କୋଇଲା ଏଠି ଅବି ଲଗାଉଛନ୍ତି, କାହିଁକିନା କୋଇଲା ଲାଗିବା ପାଇଁ ବହୁତ ଟାଇମ୍ ଲାଗେ। ତ ତାପରେ ଦେଖନ୍ତୁ ଆପଣମାନେ କେମିତି ମୁଁ ଡେକୋରେସନ୍ କରିଥିଲି, ତାର କ୍ଲିପ୍ସ ନେଇଛି, ଆପଣମାନେ ଦେଖୁଥିବେ। ଅଭି ବିଞ୍ଚି ବିଞ୍ଚି ଥକିଗଲାଣି, କୋଇଲା ଲାଗୁନି ଜଲ୍ଦି। କୋଇଲା ତ ଅଲମୋଷ୍ଟ ଲାଗି ଆସିଲାଣି। ତ ଏବେ ଚାଲନ୍ତୁ ତନ୍ଦୁର ବନେଇ ନେବା ସବୁ। ଅଭି ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଡେକୋରେସନ୍ ଏମିତି ହିଁ ମୁଁ ବନେଇ କରିଛି ଆଜି। ତ ଏଠି ମୁଁ ପନିର ଟିକ୍କା ବନାଉଛି। ଅଭି ଯାଇଛନ୍ତି ରେଡ଼ି ହେବା ପାଇଁ। ସେ ରେଡ଼ି ହେଇକି ଆସିଲା ପରେ ମୁଁ ରେଡ଼ି ହେବା ପାଇଁ ଯିବି। ତ ଦେଖିପାରୁଥିବେ, ଫାଇନାଲି ଅଭି ଆସିଗଲେ ଏବଂ ମାଇରାର ଫଟୋ ସୁଟ୍ କରୁଛନ୍ତି ସେ। ମାଇରା ଦେଖିପାରୁଥିବେ, ସେ ଖାଲି ଚକୋଲେଟ୍ ଚକୋଲେଟ୍ ହିଁ ଖାଉଛି ଏବଂ ତାର ଫଟୋ ସେ ଫଟୋ ଭିଡ଼ିଓ ନେଉଛନ୍ତି। ସେ ବହୁତ ଖୁସି ଅଛି। ଆପଣମାନେ ଭିଡ଼ିଓରେ ତାକୁ ଦେଖିପାରୁଥିବେ, ତାର ଫେସ୍କୁ ଚାହୁଁଥିବେ ସେ କେମିତି ୱାଓ ୱାଓ କରୁଛି। ତ ୟା ମଝିରେ ମୁଁ ରେଡ଼ି ହେଇକି ଆସିଲା ପରେ ଏଠି ତନ୍ଦୁର କରୁଛି। ଦେଖିପାରୁଥିବେ, ଆଜି ଗୋଲାପ ଜାମୁନ ବନେଇଛି, ଏଠି ଆଳୁ ଟିକ୍କି ବନେଇଛି, ଏଠି ପୁଲାଉ ବନେଇଛି, ଏଠି ଚିଙ୍ଗୁଡ଼ି ତନ୍ଦୁର କରିଛି, ଡାଲି ବନେଇଛି। ଆଉ ଏଇଟା ହେଉଛି ଚିକେନ୍ ବି, ସେଇ ଚିକେନ୍ ଥିଲା, ବୋନଲେସ୍ ଚିକେନ୍, ପରାଠା, ମାଫି, ସାଲାଡ଼, କେକ୍, ଏଇସବୁ ଆଜି ଆଇସ୍କ୍ରିମ୍, ଏଇସବୁ ଆଇଟମ୍ ଆଜି ବନେଇଥିଲି ଡିନର୍, ସ୍ପେଶାଲ୍ ଡିନର୍ ପାଇଁ, ନ୍ୟୁ ଇୟର୍ ସ୍ପେଶାଲ୍। ତ ଆପଣମାନେ କ'ଣ କ'ଣ ସବୁ ବନେଇଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ଦେଖିନିଅନ୍ତୁ ଆଜିର ଯେଉଁ ପ୍ରିପାରେସନ୍ କେମିତି ହେଇଛି। ମୋତେ ନିଶ୍ଚୟ ଆପଣଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ତ ଏବେ ଚାଲନ୍ତୁ ଦେଖିବେ ଆମେମାନେ କେମିତି ଏନ୍ଜୟ କରୁଛୁ। ମାଇରା ଦେଖିପାରୁଥିବେ, ସେ କେତେ ଖୁସି ଅଛି। ପାଖରେ ଥିବା ଡଗ୍ ସେ ବହୁତ ମନ ଦୁଃଖ କରିଥିଲା, ମୁଁ ତାକୁ ନେଇକି ଟିକେ ଗେଲ କଲି। ଏବେ ଆସିଗଲୁ ମା ଝିଅ ଏଠି ଆମେମାନେ ରିଲ୍ ବନେଇବା ପାଇଁ ଆସିଗଲୁ। ଦେଖିପାରୁଥିବେ କେମିତି ରିଲ୍ ବନାଉଛୁ। ତ ତାର ଛୋଟ ଛୋଟ କ୍ଲିପ୍ ମୁଁ ନେଇଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବି ଆସନ୍ତୁ, ଆଜିର ନ୍ୟୁ ଇୟର୍ ସେଲିବ୍ରେଟ୍ ସାଥୀ ହେଇ ଆମେମାନେ କରିବୁ ଏବଂ କ'ଣ କ'ଣ ସବୁ ଡିନର୍ ପ୍ଲାନ୍ କରିଥିଲୁ, ଆପଣମାନେ ବି ଖାଇବେ ମୋ ସହିତ। ତ ଚାଲନ୍ତୁ, ଏବେ ରାତି ତ ବହୁତ ହେଲାଣି, ମୁଁ ଏବେ ବାଢ଼ୁଛି ଅଭିଙ୍କୁ ଦେବା ପାଇଁ, ଆମେମାନେ ଖାଇବୁ, କାହିଁକିନା ମାଇରା ବି କାନ୍ଦୁଛି ଏବେ, ସେ ଛୋଟ ପିଲା। ମୁଁ ତାକୁ କିଛି କିଛି ଖୁଆଇଥିଲି ବି ମଝିରେ। ଆପଣମାନେ ବି ଆସନ୍ତୁ, ଆମ ସହିତ ସେଲିବ୍ରେଟ୍ କରିବେ ଏବଂ ଖାଇବେ ଏବଂ କହିବେ କେମିତି ଲାଗିଲା ଆଜିର ଖାଇବା। ତ ଆପଣମାନେ ଭାବୁଥିବେ କି ବାଲକୋନିରେ କାହିଁକି ଆରେଞ୍ଜ କରିଛୁ, କାହିଁକିନା ପୁନେରେ ବହୁତ ଭିଡ଼ ହୁଏ, ଆମେମାନେ କୁଆଡ଼େ ବି ଯାଇପାରୁନା, ଦେଖିପାରୁନା। ସେଥିପାଇଁ ଆମେ ଭାବିଲୁ ଘରେ ହିଁ କରିବୁ। ତ ଘରେ ଯାହା କିଛି ବି ଜିନିଷ ଥିଲା ସବୁ, ଯେଉଁ ପ୍ଲାଣ୍ଟ, କ୍ୟାଣ୍ଡେଲ୍, ଯାହା କିଛି ଦେଖୁଛନ୍ତି ସବୁ ଘରେ ହିଁ ଥିଲା। ମୁଁ ସବୁ କିଛି ନେଇକି ଏଠି ଆରେଞ୍ଜ କରିଛି। ଆଉ ହେଉଛି କିଛି କିଛି ମୁଁ ଅନଲାଇନ୍ ବି ଅର୍ଡ଼ର କରିଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଆମେ କେମିତି ଏନ୍ଜୟ କରୁଛୁ, ଆଇସ୍କ୍ରିମ୍, ଚିୟର୍ସ ସବୁ କିଛି କହୁଛୁ। ଫାଇନାଲି 12ଟା ବାଜିଗଲା। ଆପଣ ଦେଖିପାରୁଥିବେ ଆମେ ତିନି ଜଣ ପାଗଳ ଭଳି ସେଲିବ୍ରେଟ୍ କରୁଛୁ, କାହିଁକିନା ବାଣ ଫୁଟୁଥିଲା, ମାଇରା ବହୁତ ଖୁସି ଥିଲା। ତା ଖୁସି ଦେଖି ଆମେମାନେ ଆହୁରି ଖୁସି ହେଇଯାଉଥିଲୁ। ତ ବାସ୍ ଆଜି ଥିଲା ଆଜିର ବ୍ଲଗ୍ଟି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଲାଷ୍ଟରେ ମାଇରା ଆପଣମାନଙ୍କୁ କେମିତି ଲଭ୍ you love you କହୁଛି ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହିଲି, ନମସ୍କାର।